ଟୁ। ଟୁର ପ୍ରଥମ ୟୁଜ୍ ହେଉଛି କୁ। କୁ ସେନ୍ସରେ ଆମେ ଟୁକୁ ବ୍ୟବହାର କରିବା। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ପିଙ୍କି ତା ସାଙ୍ଗକୁ ଗୋଟେ ବହି ଦେଲା। ପିଙ୍କି ତା ସାଙ୍ଗକୁ ଗୋଟେ ବହି ଦେଲା। ଆମେ ଏଇ ସେଣ୍ଟେନ୍ସକୁ ଏଇ ଫର୍ମାଟ୍ରେ ଲେଖିବା। ପ୍ରଥମେ ସବଜେକ୍ଟ ଲେଖିବା, ତାପରେ ଭର୍ବ, ତାପରେ ଅବଜେକ୍ଟ ଯାହା ଥିବ ଲେଖିବା, ତାପରେ ଟୁ, ତାପରେ ପୁଣି ଯାହା ଅବଜେକ୍ଟ ଥିବ ତାକୁ ଲେଖିବା। ଦେଖନ୍ତୁ, ଆମର ଏଇ ସେଣ୍ଟେନ୍ସ ହେଇଯିବ, ପିଙ୍କି ତା ସାଙ୍ଗକୁ ଗୋଟେ ବହି ଦେଲା। Pinky gave a book to her friend. Pinky gave a book to her friend. ଦେଖନ୍ତୁ, ପିଙ୍କି ହେଲା ସବଜେକ୍ଟ, ଗେଭ୍ ହେଲା ଭର୍ବ, ବୁକ୍ ହେଲା ଅବଜେକ୍ଟ। ପୁଣି ଆମେ ଲେଖିଲେ ଟୁ, ଟୁର ବ୍ୟବହାର କଲେ। ଟୁ ପରେ ପୁଣି ଆମର ଅବଜେକ୍ଟ ରହିଲା ହର୍ ଫ୍ରେଣ୍ଡ। ବୁଝିଗଲେ? ଦୁଇଟା ଅବଜେକ୍ଟ ମଝିରେ, ଅ ବୁକ୍ ହର୍ ଫ୍ରେଣ୍ଡ ମଝିରେ ଆମର ରହିଲା ଟୁ। ଦେନ୍ ଆମର ଟୁର ନେକ୍ସଟ ୟୁଜ୍ ହେଉଛି କାରଣ ପାଇଁ, ରିଜନ୍ ପାଇଁ ମଧ୍ୟ ଆମେ ଟୁକୁ ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ରାହୁଲ ମୋତେ ଦେଖା କରିବାକୁ ଆସିଲା। ରାହୁଲ ମୋତେ ଦେଖା କରିବାକୁ ଆସିଲା। ରାହୁଲ କ'ଣ ପାଇଁ ଆସିଲା? କାରଣ କ'ଣ ନା ଦେଖା କରିବା ପାଇଁ ଆସିଲା। ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା ଯେମିତି ଆମର ନର୍ମାଲି ଲେଖାଯାଏ, ସବଜେକ୍ଟ, ଭର୍ବ, ତାପରେ ଟୁ, ତାପରେ ଅବଜେକ୍ଟ ରହିବ। ଦେଖନ୍ତୁ, ଆମର ଏଇ ସେଣ୍ଟେନ୍ସ ହେଇଯିବ, Rahul came to meet me. Rahul came to meet me. Then ଆମର ନେକ୍ସଟ ଟୁର ୟୁଜ୍ ହେଉଛି ଫ୍ରମ୍, ଠାରୁ, ତାପରେ ଆମେ ଟୁ ପର୍ଯ୍ୟନ୍ତ। ଫ୍ରମ୍ ଟୁର ବ୍ୟବହାର ଯେମିତି ହୁଏ, ସେଇ ସେନ୍ସରେ ଆମେ ଟୁର ମଧ୍ୟ ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ମୁଁ କଟକରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଗଲି। ମୁଁ କଟକରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଗଲି। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା ଏହି ଫର୍ମାଟ୍ରେ। ସବଜେକ୍ଟ ଲେଖିବା, ତାପରେ ଭର୍ବ, ତାପରେ ଅବଜେକ୍ଟ, ତାପରେ ଫ୍ରମ୍ ଲେଖିବା, ତାପରେ ଅବଜେକ୍ଟ ରହିବ, ତାପରେ ଟୁ, ତାପରେ ଅବଜେକ୍ଟ। ମୁଁ କଟକରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଗଲି। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, I went from Cuttack to Kendrapara. I went from Cuttack to Kendrapara. Then ଆମର ଟୁର ନେକ୍ସଟ ୟୁଜ୍ ହେଉଛି କୁ ବା ପର୍ଯ୍ୟନ୍ତ। କୁ ବା ପର୍ଯ୍ୟନ୍ତ ସେନ୍ସରେ ଆମେ ଟୁକୁ ବ୍ୟବହାର କରିଥାଉ। କେମିତି ବ୍ୟବହାର କରିଥାଉ? ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ସେ ସ୍କୁଲକୁ ଯାଉଛି। ସେ ସ୍କୁଲକୁ ଯାଉଛି ବା ସ୍କୁଲ ପର୍ଯ୍ୟନ୍ତ ଯାଉଛି। ଯେତେବେଳେ ବଡି ମୁଭମେଣ୍ଟ ହେଇକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ସେଠି ମଧ୍ୟ ଆମେ ଟୁର ବ୍ୟବହାର କରିବା। ତ ଆମର ସେଣ୍ଟେନ୍ସ ହେଇଯିବ, He is going to school. He is going to school. ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିଲେ ସବଜେକ୍ଟ, ତାପରେ ଭର୍ବ, ତାପରେ ଟୁ ରହିଲା, ତାପରେ ଅବଜେକ୍ଟ। ବୁଝିଗଲେ? ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି, ଆମେ କାଲି ବଜାର ପର୍ଯ୍ୟନ୍ତ ଯାଉଥିଲୁ। ଆମେ କାଲି ବଜାର ପର୍ଯ୍ୟନ୍ତ ଯାଉଥିଲୁ। ଆମେ ଏଇ ସେଣ୍ଟେନ୍ସକୁ କହିବା, We were going to market yesterday. We were going to market yesterday. Then ଆମର ନେକ୍ସଟ ଟୁର ୟୁଜ୍ ହେଉଛି କରିବାକୁ ପଡ଼ିବ। ଯଦି ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ, ସେଇ ସେନ୍ସରେ ମଧ୍ୟ ଆପଣ ଟୁର ବ୍ୟବହାର କରିପାରିବେ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ତାକୁ ଶାଶୁଘରେ କାମ କରିବାକୁ ପଡ଼ିବ। ତାକୁ ଶାଶୁଘରେ କାମ କରିବାକୁ ପଡ଼ିବ ମାନେ ଫ୍ୟୁଚରରେ ଯଦି କିଛି କରିବାକୁ ପଡ଼ିବ, ସେଇ ସେନ୍ସରେ ମଧ୍ୟ ଆମେ ଟୁର ବ୍ୟବହାର କରିପାରିବା। ସୋ ଆମର ସେଣ୍ଟେନ୍ସ ହେଇଯିବ, She will have to work in mother in law's house. She will have to work in mother in law's house. Then ଆମର ଟୁର ନେକ୍ସଟ ୟୁଜ୍ ହେଉଛି ସମୟ ସୂଚେଇବା ପାଇଁ। ଯଦି ଆପଣ ଟାଇମ୍ ସୂଚେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଟୁର ବ୍ୟବହାର କରିପାରିବେ। ଦେଖନ୍ତୁ, ଯେମିତି ଆମେ କହିଥାଉ 3ଟା ବାଜିବାକୁ 5 ମିନିଟ୍ ବାକି ଅଛି। 3ଟା ବାଜିବାକୁ 5 ମିନିଟ୍ ବାକି, ଆମେ ଏହାକୁ କହିଥାଉ 5 ଟୁ 3। 4ଟା 45, ଆମେ ଏହାକୁ କହିଥାଉ କ୍ୱାର୍ଟର ଟୁ 5। ସୋ ଆମର ଏହିପରି ଭାବରେ ଆମେ ଟାଇମ୍କୁ ମଧ୍ୟ ଆମେ ଟୁର ୟୁଜ୍ କରି କହିଥାଉ। ଏହାର କମ୍ପ୍ଲିଟ୍ ସେଣ୍ଟେନ୍ସ ଦେଖି ନିଅନ୍ତୁ, 8ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଦେଖନ୍ତୁ, ଆମେ ଏଇ ସେଣ୍ଟେନ୍ସକୁ ଏଇ ଫର୍ମାଟ୍ରେ ଲେଖିବା। ସମୟ ସୂଚେଇବା ପାଇଁ ଆମେ ସବୁବେଳେ ବ୍ୟବହାର କରିଥାଉ ସବଜେକ୍ଟ ଇଟ୍। ଇଟ୍ ପରେ ଆମର ହେଲ୍ପିଂ ଭର୍ବ ରହିବ is. Is ପରେ ଆପଣ ଯେଉଁ ଟାଇମ୍ ବତାଇବା ପାଇଁ ଚାହୁଁଛନ୍ତି ସେଇଟା ଲେଖିବେ, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ତୟାର ହେଇଯିବ। ସୋ ଆମର ଏଇ ସେଣ୍ଟେନ୍ସଟି ହେଇଯିବ, 8ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଏହାକୁ ଆମେ ଇଂଲିଶରେ କହିବା, It is 10 to 8. It is 10 to 8. ମାନେ ମିନିଟ୍ ଯେତିକି ବାକି ଥିବ ତାକୁ ପ୍ରଥମେ ଲେଖିବା, ତାପରେ ଆମର ଆୱାର ଲେଖିବା। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, It is 10 to 8. Then tour next use ହେଉଛି ର ପ୍ରତି। ର ପ୍ରତି ଏଇ ସେନ୍ସରେ ମଧ୍ୟ ଆମେ ଟୁର ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ବୁଝିପାରିବେ। ତୁମକୁ ତୁମ ଭବିଷ୍ୟତ ପ୍ରତି ସାବଧାନ ହେବା ଉଚିତ। ତୁମକୁ ତୁମ ଭବିଷ୍ୟତ ପ୍ରତି ସାବଧାନ ହେବା ଉଚିତ। ଏଇ ସେଣ୍ଟେନ୍ସକୁ ଆମେ କହିବା, You should be careful to your future. You should be careful to your future. Then tour next use ହେଉଛି କରିବାକୁ ଯାଉଛି। କରିବାକୁ ଯାଉଛି, ସେଇ ସେନ୍ସରେ ମଧ୍ୟ ଆପଣ ଟୁର ବ୍ୟବହାର କରିପାରିବେ। ଏକ୍ଜାମ୍ପଲ୍ ହେଉଛି, ସେମାନେ ମ୍ୟାଚ୍ ଜିତିବାକୁ ଯାଉଛନ୍ତି। ସେମାନେ ମ୍ୟାଚ୍ ଜିତିବାକୁ ଯାଉଛନ୍ତି।
They are to win the match. They are to win the match. Then ଆମର ନେକ୍ସଟ ଟୁର ୟୁଜ୍ ହେଉଛି କରିବା ଦରକାର। କରିବା ଦରକାର ସେନ୍ସରେ ମଧ୍ୟ ଆମେ ଟୁର ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ସୁମି ତାକୁ ସାହାଯ୍ୟ କରିବା ଉଚିତ ବା ସୁମି ତାକୁ ସାହାଯ୍ୟ କରିବା ଦରକାର। ତ ସେଇ ସେନ୍ସରେ ଆମେ କହିବା, Sumi should have to help him. Sumi should have to help him. Then ଆମର ଟୁର ନେକ୍ସଟ ୟୁଜ୍ ହେଉଛି ଠାରୁ। ଠାରୁ ପାଇଁ ମଧ୍ୟ ଆମେ ଟୁର ବ୍ୟବହାର କରିପାରିବା। ଯେମିତିକି ଆମେ କମ୍ପେୟାର ବା ଦ୍ୟାନ୍ ଜାଗାରେ ଆମେ ଟୁର ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ସେ ମୋ ଠାରୁ ଛୋଟ। ସେ ମୋ ଠାରୁ ଛୋଟ, ଆମେ କମ୍ପେୟାର କଲେ ତା ସହିତ ମୋର, ତ ଏଠି ଆମର ସେଣ୍ଟେନ୍ସ ହେଇଯିବ, He is junior to me. He is junior to me. Then tour next use ହେଉଛି କରିବାକୁ ପଡ଼େ। କରିବାକୁ ପଡ଼େ ମାନେ ଯଦି ଆମକୁ ପ୍ରେସର୍ କରିକି କରିବାକୁ ପଡ଼େ, ମାନେ ଆମର ମନ ନଥାଏ କିନ୍ତୁ ଅନ୍ୟ କାହାର ପ୍ରେସର୍ ଦ୍ୱାରା ଆମେ କରିବାକୁ ବାଧ୍ୟ ହେଇଥାଉ, ତ ସେଇ ସେନ୍ସରେ ମଧ୍ୟ ଆମେ ଟୁକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ଆମକୁ ଦିନସାରା କାମ କରିବାକୁ ପଡ଼େ। ଆମର ମନ ନଥିଲେ ମଧ୍ୟ ଆମକୁ କରିବାକୁ ପଡ଼େ। ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, We have to work the whole day. We have to work the whole day. Then ଆମର ନେକ୍ସଟ ଟୁର ୟୁଜ୍ ହେଉଛି ଦୂରତା ସୂଚାଇବା ପାଇଁ। ଡିଷ୍ଟାନ୍ସ ସୂଚାଇବା ପାଇଁ ମଧ୍ୟ ଆମେ ଟୁର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ଦିଲ୍ଲୀରୁ ପଞ୍ଜାବ ପାଖାପାଖି 1200 କିଲୋମିଟର ଦୂର ଅଟେ। ଦିଲ୍ଲୀରୁ ପଞ୍ଜାବ ପାଖାପାଖି 1200 କିଲୋମିଟର ଦୂର ଅଟେ। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, It is about 1200 kilometers from Delhi to Punjab. It is about 1200 kilometers from Delhi to Punjab.